ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଟାଟା ଷ୍ଟିଲ୍ ପାଇଁ ଅଧିଗ୍ରହଣ କରାଯାଇଥିବା 206 ଏକର ଜମି ଚାଷୀଙ୍କ ଖାତାକୁ ଫେରିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 2 ଦଶନ୍ଧି ତଳେ ଗଞ୍ଜାମ ଜିଲ୍ଲାରେ ଟାଟା ଷ୍ଟିଲ୍ ପାଇଁ ଅଧିଗ୍ରହଣ କରାଯାଇଥିଲା ଏସବୁ ଜମି। ଏସବୁ ଜମି ଏବେ ବି ଚାଷୀଙ୍କ ଦଖଲରେ ରହିଛି, କିନ୍ତୁ ଏହାକୁ ଇଡ୍କୋ ମାଧ୍ୟମରେ ଷ୍ଟିଲ୍ ପ୍ରକଳ୍ପ ଲାଗି ଅଧିଗ୍ରହଣ କରାଯାଇଥିଲା। କାଲିପାଲି ଅଞ୍ଚଳର 206 ଏକର 68 ଡିସିମିଲ ଜମି ଚାଷୀମାନଙ୍କ ନାଁରେ ପୁଣି ରେକର୍ଡ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏନେଇ ଦୀର୍ଘ ଦିନର ଦାବି କରାଯାଇଥିଲା ଏବଂ ପରିଶେଷରେ ତାହା ପୂରଣ ହୋଇଛି।
ପ୍ରାୟ ଦୁଇ କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ ଏବଂ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ଉକ୍ତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଏବଂ ଇଡ୍କୋ ଦ୍ୱାରା ଏହି ଜମି ଆଗରୁ ଆକ୍ୱାର କରାଯାଇଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗୋପାଳପୁର ପାଖରେ ଯେଉଁ କାଳିପଲ୍ଲୀ ମୌଜା ଅଛି, ସେଠିକାର ଯେଉଁ 206 ଏକର ଜମି ତାକୁ ଯେଉଁ ପୁରୁଣା ଚାଷୀମାନେ ଥିଲେ ସେମାନଙ୍କ ନାଁରେ ପୁଣି ଥରେ ରେକର୍ଡ଼ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଯଦିଓ କ୍ୟାବିନେଟ୍ର ଇଏ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି, କିନ୍ତୁ ଗୋଟେ ବଡ଼ ଶିଳ୍ପାୟନର ଯେଉଁ ପ୍ରସଙ୍ଗ ଥିଲା, ଗୋଟେ ବଡ଼ ମାନେ ଯୋଜନାର ଯେଉଁ ପ୍ରକଳ୍ପ ପାଇଁ ଯୋଜନା କରାଯାଇଥିଲା, କୋଉଠି ନା କୋଉଠି ତା ପ୍ରଭାବୀ ହେଇପାରିଲାନି। ପରିଶେଷରେ ଚାଷୀଙ୍କ ଖାତାକୁ ଫେରିବାକୁ ବାଧ୍ୟ ହେଉଛି ଜମି।
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ଭଲ ନିଷ୍ପତ୍ତି, କାରଣ ଆଇନ ବ୍ୟବସ୍ଥା ସେୟା। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ କରାହେଇଥିଲା, ଯୋଉ ପର୍ପସରେ ଲ୍ୟାଣ୍ଡ ଆକ୍ୱିଜିସନ କରାହେଇଥିଲା, ସେଇ ପର୍ପସରେ ଯଦି ଲ୍ୟାଣ୍ଡ ବ୍ୟବହୃତ ନ ହେଇପାରିଲା, ସେ ଲ୍ୟାଣ୍ଡ ଆକ୍ଚୁଆଲି ଯିଏ ତାର ଓନର ତାକୁ ଫେରିବା କଥା। କାହିଁକିନା ଆପଣ ଲ୍ୟାଣ୍ଡ ଆକ୍ୱିଜିସନ କରିଥିଲେ, ଏଇଥିପାଇଁକା ସେଇଟା କଲା ନାହିଁ।
ନାଇଁ, ନିଶ୍ଚିତ ଭାବେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସମାନ୍ତରାଳ ଭାବେ ସାର୍ ଏକଥା ମଧ୍ୟ ଉଠୁଛି, ଯେତେବେଳେ ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ ପ୍ରକଳ୍ପ ପାଇଁ ଚିନ୍ତା କରିଯାଉଛି, ସବୁ ଦିଗରୁ ଚିନ୍ତା କରାଯାଉନି କି?
ଏକଦମ ବିଲକୁଲ।
କାହିଁକି ଏଭଳି ଏକ ସ୍ଥିତି ଆସୁଛି ଯେ ପୁଣି ତାକୁ ଯେତିକି ପାଦ ଆଗକୁ ଯାଉଛନ୍ତି ସେତିକି ପାଦ ପଛକୁ ଆସିବାକୁ ପଡୁଛି?
ନାଇଁ, ଖାଲି ସେଇଟା ଯୋଉଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ କରୁଛନ୍ତି ଏବଂ ଏଇ ପର୍ପସରେ ଲ୍ୟାଣ୍ଡ ଆକ୍ୱିଜିସନକୁ ସେଇଟା ହଉନାହିଁ ଏବଂ ଏଇଟା ଗୋଟେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ମଧ୍ୟ ଦିଆହେଇଥିଲା ଯେ ସେ ଇଣ୍ଡଷ୍ଟ୍ରି କରିବ ବୋଲି, କିନ୍ତୁ ସେ ଇଣ୍ଡଷ୍ଟ୍ରି କଲା ନାହିଁ। ସେ ପୁରା ଜମି ଫେରି ଆସିବା ଉଚିତ। ସେ ନ କରିକି ତାପରେ କିଛି ଜାଗାକୁ ବ୍ୟବହାର କରିଛନ୍ତି, କିନ୍ତୁ ଏଇଟା ଗୋଟାଏ ଗୋଟାଏ ଗାଁର ଫେରେଇ ଦେଲେ ମାନେ, କିନ୍ତୁ ଏ ସମୁଦାୟ ଜମି ଫେରିବା କଥା। କାହିଁକି ନା ସେଠି ଶିଳ୍ପ ପ୍ରତିଷ୍ଠା ହେଲା ନାହିଁ ଯୋଉ ପର୍ପସରେ ନେଇଥିଲେ। ବର୍ତ୍ତମାନ ଯାହା ବ୍ୟବହାର କରାହଉଛି, ଟ୍ରେନିଂ ଇନଷ୍ଟିଚ୍ୟୁଟ କରି ଯାହା ବ୍ୟବହାର କରାହଉଛି, ସେଇଟା ବହୁତ କମ। ସେଇଟା ଯେତିକି ଏରିଆ ନିଆହେଇଥିଲା ସେଇଟା ସେଥିପାଇଁ ଗୋଟେ ଠିକ ଭାବରେ ଉପଯୋଗୀ ହଉନି। ତଥାପି ଏତିକି ଜମି ଫେରେଇ ଦେଲେ ସେ ଗାଁ ବାଲାଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଶୁଭ ସୂଚନା, ଏଇଟା ଭଲ କଥା, ଠିକ କଥା, ଏଇଆ କରାଯିବାକୁ ଉଚିତ ଥିଲା।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି।
ବିଳମ୍ବରେ ହେଲେ ମଧ୍ୟ ଏଇଟା କରାହେଇଛି।
ବିଳମ୍ବରେ ହେଲେ ମଧ୍ୟ ଅନ୍ତତଃ ଗୋଟେ ନ୍ୟାୟ ମିଳିଛି ସେ ଲୋକମାନଙ୍କୁ। ଦୀର୍ଘ ଦିନର ସେମାନଙ୍କର ଦାବି ରହିଥିଲା, ଦୀର୍ଘ ଦିନ ଧରିକି ସେମାନେ ଚାହୁଁଥିଲେ ଅନ୍ତତଃ ସେମାନଙ୍କର ଜମି ଯେହେତୁ ବ୍ୟବହୃତ ହେଉନି, ଯେଉଁ ଉଦ୍ଦେଶ୍ୟ ପାଇଁ ନିଆଯାଇଥିଲା ସେ ପ୍ରକଳ୍ପ ତ ହେଇପାରୁନି, ଟାଟାର ସେ ଯୋଜନା ତ କାର୍ଯ୍ୟକାରୀ ହେଇପାରୁନି, ତ ଜମି କାହିଁକି ପଡ଼ିକି ରହିବ? ସେମାନେ ଅନ୍ତତଃ ତାକୁ ବ୍ୟବହାର କରିବେ, ସେମାନେ ଅନ୍ତତଃ ତା ନିଜ ସତ୍ୱକୁ ଆଣିପାରିବେ। ଅନ୍ତତଃ ପ୍ରୟାସ ଶେଷରେ ସଫଳ ହେଇଛି। ରାଜ୍ୟ ସରକାର ମଧ୍ୟ ଏନେଇ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।